ଆପଣାର କିଏ ବୁଝୁ ନା ପର? ତୁ କାହାକୁ ପରଖି ଜାଣିଛୁ?
ହଁ ଦିଦି, ବୋଧହୁଏ ତୁମେ ଠିକ କଥା କହୁଛ। ପରଖି ପାରିନଥିଲି, କିନ୍ତୁ ଏବେ ବୁଝିଗଲି। ଆମ ଘରେ ଘର ଲୋକଙ୍କଠୁ ଅଧିକ ବାହାର ଲୋକଙ୍କୁ ଗୁରୁତ୍ୱ ଦିଆଯାଉଛି। କେଦାରକୁ ତ ତମେ ଜ୍ୱାଇଁ ବି କରିଦେଲ, ଆଉ ଏ ପିୟୁଷ, ହଁ ଆଉ ଜଣେ ବି ଅଛି, ଏଇ ଝିଅ। ସତ କଥା ହଉଛି ଏ ପିଲାଟା ହଉଛି ଗୋଟେ ଗୁଣ୍ଡା। ଆଉ କୁନିକା ମ୍ୟାଡ଼ାମଙ୍କ ପାଖରୁ ଜାଣିବାକୁ ପାଇଲି ଯେ ୟା ନାଁରେ ଦିଲ୍ଲୀରେ ବି ଗୋଟେ କେସ୍ ଅଛି, ଆଉ ଏ ଝିଅଟା ବି ଗୋଟେ ଗୁଣ୍ଡା ବଂଶର। ଆଉ ଆମେ କ'ଣ ପାଇଁ ଏମାନଙ୍କୁ ପାଖରେ ରଖିଛନ୍ତି? ଆମ ପିଲାଙ୍କ ଉପରେ ଖରାପ ପ୍ରଭାବ ପଡୁଛି, ଆମ ଚନ୍ଦନ ଆଉ ପ୍ରକାଶ ଉପରେ।
ମାଧବୀ ମ୍ୟାଡ଼ାମ ଠିକ୍ କଥା କହୁଛନ୍ତି। ମୁଁ ବି ଚାହିଁବିନି ମୋ ଘରେ ଏମିତି ଲୋକ ରୁହନ୍ତୁ। ଯାହା ହେଲେ ବି ସୋସାଇଟିରେ ଆମର ଗୋଟେ ଷ୍ଟାଟସ୍ ଅଛି। ପୃଥ୍ୱୀ ବାବୁ, ଆପଣ ତ ଜଣେ ଜେଣ୍ଟଲମ୍ୟାନ୍, ଆପଣ ଏସବୁ କେମିତି ହେବାକୁ ଦେଉଛନ୍ତି?
ଏମାନଙ୍କ ଆଖିରେ ପଟି ବନ୍ଧା ହେଇଛି ନା, ସେଇଥିପାଇଁ। ଏମିତିରେ ଦେଖିବାକୁ ଗଲେ ବାବା ନା କାବ୍ୟା ଦିଦିକୁ ନା ବିକାଶ ଭାଇ ନା ମତେ, ଆମକୁ କାହାକୁ ଭଲ ପାଆନ୍ତିନି। ସିଏ ତ ତାଙ୍କ ସେଇ ସାବତ ଝିଅ ମାନେ ଆମ ଗୌରୀ ଦିଦିକୁ ଅଧିକା ଭଲ ପାଆନ୍ତି।
ପ୍ରକାଶ, କ'ଣ କହିଲୁ ତୁ? ଏକଥା କେବଳ ମୁଁ ତତେ କହୁନି, ମୁଁ ସମସ୍ତଙ୍କୁ କହୁଛି। ମୋ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ ପ୍ରକାଶ ଆଉ ଶିବାନୀ ଯେମିତି ପୁଅ ବୋହୂ, ପିୟୁଷ ଆଉ ସ୍ୱପ୍ନା ବି ଠିକ୍ ସେମିତି ମୋର ପୁଅ ବୋହୂ। ଦିଦି, ମୁଁ ବି ତମକୁ ଗୋଟେ କଥା କହୁଛି, ଏ ଦି ଜଣ ଯଦି ଏ ଘରୁ ଯାଆନ୍ତି ତାହେଲେ ଆମେ ବି ଏ ଘର ଛାଡ଼ିକି ଚାଲିଯିବୁ। ପିୟୁଷ, ସ୍ୱପ୍ନା, ତମେ ଦି ଜଣ ତା କଥାକୁ ଧରିବନି, ସେ ଭଳିଆ।
ଜାଣିଛି ମା, କେହି ଜଣେ ତା ମୁଣ୍ଡରେ ସବାର ହେଇ ଏସବୁ କଥାବାର୍ତ୍ତା କରୁଛି। କିନ୍ତୁ ମା, ସେ ଯିଏ ବି ହେଇଥାଉ, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି।
ପ୍ରକାଶ ଭାଇ, ଭାଇ ଏଠି ଏକୁଟିଆ କ'ଣ କରୁଛ?
ମୁଁ କ'ଣ କରୁଛି ନ କରୁଛି ତୋର ଜାଣିବା କ'ଣ ଦରକାର? ହଁ ଚନ୍ଦନ, ତୋତେ ଲାଗୁନି ତୁ ଆଜିକାଲି ମୋ ଲାଇଫରେ ଟିକେ ଅଧିକା ଇଣ୍ଟରଫେୟାର କରୁଛୁ? କ'ଣ କରୁଛି, କୋଉ ଭଳିଆ ବିହେଭ୍ କରୁଛି, ତତେ ଆଜିକାଲି ବେଶୀ ଚିନ୍ତା ଲାଗୁଛି କ'ଣ ପାଇଁ?
କ'ଣ ପାଇଁ ମୋତେ ଚିନ୍ତା ଲାଗୁଛି ତ? କାହିଁକି ନା ଏଇ କିଛି ଦିନ ହବ ତମେ ବଦଳି ଯିବା ଭଳି ଲାଗୁଛ ଭାଇ। ଆଉ ୟା ପଛରେ କିଏ ଅଛି ସେ କଥା ବି ମୋତେ ବହୁତ ଭଲ ଭାବରେ ଜଣାଅଛି ଭାଇ। ଭାଇ, କୁନିକା ଆମର କିଏ? ସେ ଆମର ନିଜର କେହି ବି ନୁହଁ। ପ୍ରକାଶ ଭାଇ, ସେ ଆମକୁ ବର୍ବାଦ କରିଦେବା ପାଇଁ ଚାହୁଁଛି। କେଦାର ଭାଇ, ପିୟୁଷ ଭାଇ, ଏମାନେ ଆମ ନିଜର। ଆଉ ତମେ ଏଇ ଫରକଟା କେମିତି ଜାଣିପାରୁନ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ।
ତୋ ଆଖିରେ ଏବେ ବି ପଟି ବନ୍ଧା ହେଇଛି ଚନ୍ଦନ, ମୋ ଆଖିରେ ବି ବନ୍ଧା ହେଇଥିଲା, ଏବେ ଖୋଲି ଯାଇଛି। ମୁଁ ଏବେ ସବୁ କିଛି ସେମାନଙ୍କର ଚେହେରା ସ୍ପଷ୍ଟ ଭାବରେ ଜାଣିପାରିଛି। ତୁ ଯେଉଁମାନଙ୍କୁ ଏତେ ଭଲ ପାଉଛୁ ନା, ସେମାନେ ହେଲେ ଅଣ୍ଟିରେ ଥିବା ଧାରୁଆ ଛୁରୀ, ଦରକାର ପଡ଼ିଲେ ସେମାନେ ହିଁ ଗଳା କାଟନ୍ତି। ଏ କଥା ତୁ ଯେତେ ଜଲ୍ଦି ବୁଝିବୁ ତୋ ପାଇଁ ଭଲ। ଆଉ ତୁ ଯଦି ସାପକୁ ତୁଳସୀ ମାଳ ଭଳିଆ ବେକରେ ପକେଇକି ବୁଲିବୁ, ପକା, ସେ ଦିନେ ଦିନେ ଦଂଶିବ, ଆଉ ତୁ ତା ବିଷ ଦାଉରୁ ବଞ୍ଚି ପାରିବୁନି, ଏ କଥା ଜାଣିଥା।
ଏ ଭାଇ, କ'ଣ ଗୋଟେ ଲୁଚେଇଲେ ତମେ?
ନାଇଁ ତ, କିଛି ନାହିଁ।
ଭାଇ, ତମେ କିଛି ଲୁଚଉଥିଲ।
ଚନ୍ଦନ, ଆଜିକାଲି ତୋ ଆଖି ଟିକେ ଅଧିକା ଦେଖାଯାଉଛି ନା?
ପ୍ରକାଶ ଭାଇ, ମିଛ କୁହନି, ତମେ ନିଶ୍ଚୟ କିଛି ଗୋଟେ ଲୁଚେଇଲ। କୁହ, ସେଇଟା କ'ଣ ଥିଲା?
ହଁ, ଲୁଚେଇଲି, ଲୁଚେଇଲି ମୁଁ। ତୋର ଜାଣିବା କ'ଣ ଦରକାର? ହଁ, ମୋ ଜୀବନ ମୋ ହାତରେ, ମୁଁ ଯାହା ବି କରେ। ତୁ ମୋ ପର୍ସନାଲ ଲାଇଫରେ ମୁଣ୍ଡ ପୁରେଇବା ବନ୍ଦ କର ପ୍ଲିଜ।
ଯାହା ବି ହଉ, ଶୁଣ, ଗୋଟେ କାମ କର, ତମେ ବୁଲାବୁଲି ସାରି ତମେ ସପିଂ କର, ମୁଁ କ୍ଲାଏଣ୍ଟଙ୍କ ମିଟିଂଟା ସାରି ଦେଇକି ଆସୁଛି।
ଏତେ ବଢ଼ିଆ ୱେଦର ଦେଇଛି, ଆଉ ତମ ସ୍ତ୍ରୀ ଏତେ ବାଟରୁ ତମ ପାଖକୁ ଆସୁଛି, କିନ୍ତୁ ତମେ ମିଟିଂ ଯିବ। ଭଲ ଆଉ।
ଦେଖ, ସେ ବେକାରିଆ କଥା ତ ମୋ ସହିତ କରନି। ଏକ ତ ମୋର କାମ କରିବା ମୁଡ୍ ନାହିଁ, ତାପରେ ତମେ ଯୋଉ ମନ ଭାଙ୍ଗି ଦଉଛ ନା, ଟୋଟାଲ କାମକୁ ଯିବିନି। ଇଚ୍ଛା ତ ହଉଛି ଆଜି ଦିନ ସାରା ହୋଟେଲରେ ତମ ସହିତ ବିତେଇବା ପାଇଁ, ଗୋଟେ ଚଦର ତଳେ।
ଏଇ, ତମେ ଏଠିକି କମ୍ପାନୀ କାମରେ ଆସିଛ, ହନିମୁନ୍ ପାଇଁ ନାହିଁ।
ଭାରି ଚାଲୁ ତ ତମେ, ହାଁ, ଦି ପଟରୁ କଥାବାର୍ତ୍ତା କରୁଛ ନାଇଁ, ନିଜେ ଡୁଗି ପୁଣି ନିଜେ ତବଲା।
ଦେଖ, ଢୋଲକି ବି ଆସିଗଲା। ଏବେ ଯାଅ, ତମେ ତମ କୁନିକା ମ୍ୟାଡ଼ମଙ୍କ ସହିତ ହନିମୁନ୍ ମନାଅ।
ସେ ଫାଲତୁ ଜୋକ୍ ବନ୍ଦ କର, ହେଲା କି? ହ୍ୟାଲୋ, ହଁ ମ୍ୟାଡ଼ାମ୍ କୁହନ୍ତୁ।
କେଦାର, ତମେ କୋଉଠି ଅଛ?
ଏଇ କ୍ଲାଏଣ୍ଟଙ୍କ ଅଫିସ୍ ତଳେ, ଏବେ ଭିତରକୁ ଯାଉଛି।
କେଦାର, ଏଟା ବିଜନେସ୍ ଟ୍ରିପ୍। ତମେ ଗୌରୀକୁ ଦିଲ୍ଲୀ ଡାକି ଦେଇଛ? ହଁ, କାମ ଉପରେ କେମିତି ଫୋକସ୍ କରିବ?
ମ୍ୟାଡ଼ାମ୍ ଦେଖନ୍ତୁ, ଆକ୍ଚୁଆଲି ଗୌରୀ ମୋ ସହିତ ଅଛନ୍ତି, ସିଏ ବୋଧେ ମିଟିଂ ବି ଜଏନ୍ କରିପାରନ୍ତି। ଆପଣ ବୋଧେ ଜାଣିନଥିବେ, ଆମ ଡାଇରେକ୍ଟର୍ସଙ୍କ ମାନଙ୍କ ଭିତରୁ ଗୌରୀ ହେଉଛନ୍ତି ଜଣେ, କାହିଁକିନା ସିଏ ବିଜନେସ୍ ବିଷୟରେ ସବୁ କିଛି ଜାଣନ୍ତି। ଆମେ ତ ବାସ୍ ସେଇ ବିଷୟରେ ଡିସ୍କସନ୍ କରୁଥିଲୁ। ସିଏ ବୋଧେ ମିଟିଂ ବି ଜଏନ୍ କରିପାରନ୍ତି।
କ'ଣ ହେଲା କୁନିକା?
ଭଲ ହେଇଛି, ଆକ୍ଚୁଆଲି ଭଲ ହେଇଛି। କେଦାର ଆଉ ଗୌରୀ ଏବେ ଘରେ ନାହାନ୍ତି। ଏବେ ପୀୟୁଷ ଆଉ ସ୍ୱପ୍ନାକୁ ସପୋର୍ଟ କରିବାକୁ ଏଠି କେହି ନାହାନ୍ତି।
ହଁ ଯେ, କିନ୍ତୁ ଦୁର୍ଗା ଅପା ଆଉ ନିର୍ମଳା ଦିଦି ସେମାନଙ୍କୁ ସପୋର୍ଟ କରନ୍ତି, ଆଉ ବଡ଼ ଭାଇ ବି।
ଏକ୍ଜାକ୍ଟଲି, ଏବେ ତିନି ଜଣଙ୍କୁ ବି ହଟେଇବାକୁ ପଡ଼ିବ। ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ଆରେ ସେ ବନ୍ଦୋବସ୍ତ ତ ହେଇଯିବ। ସେ ଦି ଜଣଙ୍କୁ ଆଉ ବଡ଼ ଭାଇଙ୍କୁ ଆମେ କୁଆଡ଼େ ପଠେଇଦବା, ଆଉ ତାପରେ ସେ ସ୍ୱପ୍ନର ଜୀବନ ନର୍କ ହେଇଯିବ।
ତାଙ୍କୁ ଏତେ ହଇରାଣ କର, ଏତେ କଷ୍ଟ ଦିଅ ଯେ ପୀୟୁଷ ନିଜେ ସ୍ୱପ୍ନାକୁ ନେଇ ଏ ଘର ଛାଡ଼ି ପଳେଇଯିବ, ଆଉ ତାପରେ ଘର ଭାଙ୍ଗିଯିବ। କେଦାର ଆଉ ଗୌରୀ ଏ ଘରକୁ ଫେରିବା ଆଗରୁ ସ୍ୱପ୍ନା ଆଉ ପୀୟୁଷଙ୍କ କାମ ବଢ଼ିଯିବା ଦରକାର।
ହଜୁର, ରନ୍ଧା ସରିଛି,
ହୁଁ
ଖାଇବେ ଆସନ୍ତୁ ହଜୁର।
ହୁଁ ହୁଁ। ସ୍ୱପ୍ନା, ତ ବହୁତ ଦୁଷ୍ଟ ହେଇଗଲାଣି। ଏଇନା ମୁଁ କ'ଣ କରୁଛି ଦେଖ। ତମକୁ ଯଦି ବୁଦ୍ଧି ନ ଶିଖେଇଛି, ମୁଁ ବି ପିୟୁଷ ନୁହଁ।
ପୀୟୁଷ, କାଟୁଛି।
ଏ କ'ଣ ହେଇଛି? କେମିତି ହେଲା? ହଁ,
କିଛି ନାହିଁ, ଏଇ କିଚେନରେ ତେଲ ଟିକେ ଫୁଟକିକି ପଡ଼ିଯାଇଥିଲା।
ତେଲ ପଡ଼ି ଯାଇଥିଲା ନା ଫିଙ୍ଗା ହେଇଥିଲା ସ୍ୱପ୍ନା?
ମାନେ କ'ଣ କହିଲ ତୁମେ?
ମୁଁ କହୁଛି ପିୟୁଷ ଭାଇ, ଶୁଣ।
ଏଇ କ'ଣ ଚାଲିଛି? ରନ୍ଧା ସରିବ କେତେବେଳେ? ପିଲାମାନେ ଖାଇବେ କେତେବେଳେ? ଆଁ, ଛାଡ଼ ଛାଡ଼, ତୋ ଦ୍ୱାରା ହବନି।
ସ୍ୱପ୍ନା, ସ୍ୱପ୍ନା, କ'ଣ ହେଲା? ଟିକେ ଟିକେ ରୁହ।
ଏଇ ବେଶୀ ନାଟକ କରନି, କିଛି ହେଇନି ତୋର।
ସ୍ୱପ୍ନା, ହାତ ଦେଖାଅ, ମୁଁ ଆଇସ୍ ଲଗେଇ ଦଉଛି।
ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଜିନିଷପତ୍ର ପ୍ୟାକ୍ କରୁଛି, ହଁ, ଆମେ ଏ ଘର ଛାଡ଼ିଦେବା।
ନାଇଁ ପିୟୁଷ, ଗୌରୀ ଦିଦିଙ୍କୁ ତମେ କଥା ଦେଇଛ, ପ୍ରମିସ୍ କରିଛ ତାଙ୍କ ପାଖରେ। ଆମେ ଯଦି ଏଠୁ ଚାଲିଯିବା ତାହେଲେ କୁନିକା ଜିତିଯିବ।
କିନ୍ତୁ ସ୍ୱପ୍ନା, ତମେ ଆଉ କେତେ ସହିବ? ମୁଁ ତମର ଏ କଷ୍ଟ ଦେଖିକି ଏବେ ବରଦାସ୍ତ କରିପାରୁନି।
ପାଗଳ, ତମ ପାଇଁ ମୁଁ ଖାଲି ଏଇ କଷ୍ଟ ନୁହେଁ, ନର୍କ ଯନ୍ତ୍ରଣା ବି ସହିପାରେ।
ସରି ସରି ସ୍ୱପ୍ନା, ମୁଁ ତୁମ ପାଇଁ କିଛି ବି କରିପାରିଲିନି, କିଛି କରିପାରିଲିନି।
ପରସ୍ପରର ଆଶ୍ରା ହେଇ ଯେତେ ବି ଦୁଃଖ ଆସୁ ଆମେ ସହି ନେବା ପିୟୁଷ। ଏ କଷ୍ଟ, ଏ ଯନ୍ତ୍ରଣା ଆମ ସମ୍ପର୍କକୁ ଆହୁରି ଗାଢ଼, ଆହୁରି ଶକ୍ତ କରିଦେଉଛି। ତମ ପାଇଁ କଷ୍ଟ ପାଇଲେ ବି ଖୁସି ଲାଗୁଛି।
ସ୍ୱପ୍ନା, କାଲି ରାତିରେ ତମ ମୁଡ୍ ଜମା ବି ଠିକ୍ ନଥିଲା, ମୁହଁରେ ଟିକେ ବି ହସ ନଥିଲା। ଏବେ ଦେଖ, ଏବେ ବି ମୁହଁରେ ଟିକେ ହେଲେ ବି ହସ ନାହିଁ। ଏମିତି ଲାଗୁଛି ଯେମିତି ତମ ମୁଡ୍ରେ ମୁଡ୍ ଲାଗିଯାଇଛି।
ମାନେ?
ଆରେ ମାନେ କ'ଣ ମୁଡ୍? ଆରେ ମୁଡ୍
କ'ଣ କହିଲ? ମୁଡ୍ରେ ଲାଗିଛି?
ହେ ଭଗବାନ, ଆଙ୍କୁ ମୁଁ କେମିତି ବୁଝେଇବି? ଆରେ ତମେ ଏତିକି ବୁଝିପାରୁନ? ମୁଡ୍, ଆରେ ମୁଡ୍ ମାନେ କାଦୁଅ।
ଓ ସେଟା ମୁଡ୍ ନୁହେଁ, ସେଟା ମଡ୍, ମଡ୍ କୁହନ୍ତି ତାକୁ।
ଧେତ୍ତେରିକି, ପୁଣି ଭୁଲ କହିଦେଲି। ଆରେ ହଁ ମ, ସେଇଆ ମଡ୍ ମାନେ କାଦୁଅ। ଦେଖିଲ ନା, ଦେଖିଲ ନା, ମୁଁ ତମକୁ ହସେଇ ଦେଲି ନା?
ହଁ ହଁ, ଭଲ ଭଲ। ଘରେ କେହି ବଡ଼ମାନେ ନାହାନ୍ତି, ମନ୍ଦିର ଯାଇଛନ୍ତି ବୋଲି ତମେ ମାନେ ଏଠି ଘୋଡ଼ାଙ୍କ ଭଳିଆ ହେଁ ହେଁ ହେଇକି ହସୁଛ ନାଇଁ? ଏ ବୀଣା, ସେତିକି ହସିଥା। ଚନ୍ଦନ ସେପଟେ ଅଫିସ ପାଇଁ ରେଡି ହଉଛି, ଯା ଯାଇକି ତାକୁ ହେଲ୍ପ କର। ଏଇ, ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ଆମେ ତୋତେ ଖାଇବାକୁ ଦଉନୁ।
ମାନେ?
ଆରେ କାଲି ରାତିରେ ତମେ ଦି ଜଣ ଖାଇବା ପାଇଁ ଆସିଲନି ନା, ସାନମା ସେଇଥିପାଇଁ ବୋଧେ କହୁଛନ୍ତି।
ଶିବାନୀ, ତୁ ଯା, ଯାଇକି ପ୍ରକାଶ କଥା ବୁଝ, ହେଲା? ଏଇ ବେଶୀ ଦେଖେଇ ହନା, ତୋ ହାତରେ ମୁଁ ଗରମ ତେଲ ପକେଇଥିଲି, ସେଇଥିପାଇଁ ତୁ କାଲି ଖାଇବାକୁ ଆସିଲୁନି ନାଇଁ?
ଦେଖେଇ ହେଲୁ ଯେ ମୁଁ କେତେ ଖରାପ, ତୁ କେତେ ଭଲ ଆଉ କେତେ ନିରୀହ। ଏଇ, କିଛି କହୁନୁ କ'ଣ? ହଁ, କହୁନୁ କ'ଣ? ଉତ୍ତର ଦେ ମତେ। ଏଇ, ତୋର ଏତେ ଗର୍ବ କ'ଣ ମ? ହଁ, କଥାର ଉତ୍ତର ନ ଦେଇକି ମୁହଁ ଆଡ଼େଇ ଦଉଛୁ। ତୋ ଗୁଣ୍ଡା ବୟଫ୍ରେଣ୍ଡଠୁ ଏ ଶିଖିଛୁ ନା କ'ଣ? ଏଇ, କେଡ଼ା ଅଲାଜୁକଟା କିଲୋ ତୁ? ହଁ, ଏଠି ତ ପଳେଇଥିଲୁ, ପୁଣି କ'ଣ ପାଇଁ ଚାଲି ଆସିଲୁ? ଏ ଘରେ ତୁ ରହ ବୋଲି କେହି ବି ଚାହୁଁନାହାନ୍ତି। ଯେତେ ଶୀଘ୍ର ପାରୁଛୁ ଏ ଘରୁ ପଳା। ଆଉ ହଁ, ତୋର ସେ ଗୁଣ୍ଡା ବୟଫ୍ରେଣ୍ଡ ତାକୁ ବି ଏଠୁ ସାଙ୍ଗରେ ନେଇକି ପଳା, ନହେଲେ କୁନିକା ହାତରେ ତୋତେ କୋଉଦିନ ଗୋଟେ ଆରେଷ୍ଟ କରେଇଦେବି। ତା ହାତ ବହୁତ ଲମ୍ବା, ବୁଝିଲୁ? ହେ ଭଗବାନ, ଏ ଝିଅଟାର କୋଉ କାମରେ ବାଗ ନାହିଁ। ଏତେ କେୟାରଲେସ୍ ହେଲେ କେମିତି ହବ? ହାତଟାକୁ କାଟିଦେଲା, ପୁରା କାଟିଦେଲୁ ମା। ତୁ ଟିକେ ଦେଖିକି କାମ କରିପାରୁନୁ? ହଁ,
ସ୍ୱପ୍ନା, ସ୍ୱପ୍ନା, କ'ଣ ହେଲା ସ୍ୱପ୍ନା? ହେ ଭଗବାନ! ଚନ୍ଦୁ, ଜଲ୍ଦି ଯାଅ, ଫାର୍ଷ୍ଟ ଏଡ୍ ବକ୍ସଟା ନେଇକି ଆସ।
ହେ ଭଗବାନ, ଏ ଝିଅଟାକୁ କ'ଣ କହିବ ଯେ? ଆରେ କିଛି ଗୋଟେ କର, ତାକୁ ଟିକେ ନେଇକି ସୋଫାରେ ବସାଅ। ଆରେ ନିଅ। ଆରେ ମୋ ଧ୍ୟାନଟା ଟିକେ ବି ରହିଲାନି ଯେ ଆଙ୍ଗୁଳିଟାକୁ ସାଙ୍ଗେ ସାଙ୍ଗେ କାଟି ପକେଇଲା। ହେ ଭଗବାନ।
ଚୁପ୍ କରନ୍ତୁ, ଏ କାମ ଆପଣ କରିଛନ୍ତି। ମୋ ସ୍ୱପ୍ନାଙ୍କର ଆଙ୍ଗୁଳି ଆପଣ ଜାଣିଶୁଣି କାଟିଛନ୍ତି।
ହଁ, ଏଇନେ ତୁ ସେଇଆ କହିବୁ। ଆରେ ମତେ ତ ତୁ ଦେଖିପାରୁନୁ ନା, ଆଉ ତୋ ପାଟିରୁ ସେଇଆ ବାହାରିବନି କେମିତି? ମୁଁ ସତ କହେ ବୋଲି ତମମାନଙ୍କ ଦେହରେ ଯାଏନି। ଏ ଝିଅକୁ ପଚାରୁନା। ଆରେ କହୁନୁ, କହ ସତ କଣ କହ। ମୁଁ କଣ ଏ କରିଛି? କହୁନୁ।
ନାଇଁ ନାଇଁ ପୀୟୁଷ, ସବୁ ଭୁଲ ମୋର।
ନା ସ୍ୱପ୍ନା, ଆଉ ନୁହଁ, ଆଉ ନୁହଁ।
କିଛି ହବନି, କିଛି ହବନି ସ୍ୱପ୍ନା, ଟିକେ।
ସ୍ୱପ୍ନା, ଆମେ ଯିବା।
ଭାଇ ରୁହ, ଏମିତି ପଳେଇବ କ'ଣ?
ନା ପୀୟୁଷ ଭାଇ, ତମେ ଯିବନି।
ଭାଇ, ମୁଁ ତୁମକୁ ଯିବାକୁ ଦେବିନି।
ନା ଚନ୍ଦନ, ତୁ ମୋତେ ଅଟକାନି। ତୁ ମୋତେ ଆଜି ସକାଳୁ ପଚାରୁଥିଲୁ ନା ଯେ ଭାଇ ତୁମେ କାଲି ରାତିରେ କ'ଣ ପାଇଁ ଖାଇନଥିଲ, ଏବେ ବୁଝିଲୁ ତ? ହଁ ଭାଇରେ, ଏ ଘରେ ରହିବା ପାଇଁ ଆମର କୌଣସି ସ୍ଥାନ ନାହିଁ, ଏଠି ରହିବି କେମିତି? ସ୍ୱପ୍ନା ଚାଲ।
କାମ ହେଇଗଲା।
ତମେ ଦି ଜଣ କୁଆଡ଼େ ଯାଉଛ?
ଆରେ, ଏମାନେ କେମିତି ପହଞ୍ଚିଗଲେ ଆସିକି?
ପିୟୁଷ, ଘରୁ ଗୋଡ଼ କାଢ଼ିବୁନି, ତତେ ମୋ ରାଣ।
ଦିଦି, କ'ଣ ପାଇଁ ବାରମ୍ବାର ରାଣ ପକେଇ ମୋତେ ଅଟକେଇ ଦଉଛ? ରାଣ ଫିଟାଅ ଦିଦି। ମୋ ଅନୁକୂଳ କାହିଁକି ବିଗଡ଼ୁଛ? ହଁ, ଏବେ ନୀତି ନୀତି ଏକା ତାମସା। ଦିଦି, ଗୋଟେ ମଣିଷ କେତେ ବରଦାସ୍ତ କରିବ? ହଁ।
ସ୍ୱପ୍ନା, ଇଏ କ'ଣ? ତମ ହାତ ଏମିତି କେମିତି ହେଲା? ଇଏ ବ୍ୟାଣ୍ଡେଜ୍ କ'ଣ ପାଇଁ?
ସ୍ୱପ୍ନା ତା ହାତ ଗ୍ରାଇଣ୍ଡରରେ ପୁରେଇ ଦେଲା, ସେଇଥିପାଇଁ କଟିଗଲା।
ସ୍ୱପ୍ନା, ଏ କଥା ସତ?
ସିଏ ଆଉ କ'ଣ କହିବେ ଦିଦି, କାଳେ ତମେ ଖରାପ ଭାବିବ, ସେଇଥିପାଇଁ ସେ ଦୁଇ ଜଣ ଓଠ ସିଇଁ ଦେଇଛନ୍ତି। ମୁଁ କହୁଛି କ'ଣ ହେଇଛି।
ମୁଁ ବି କହୁଛି ଗୌରୀ ଦିଦି।
ଛାଡ଼ ଛାଡ଼, ତୋ ଦ୍ୱାରା ହବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।